ମାଟି ତଳୁ ମିଳିଲା 2000 ବର୍ଷ ପୁରାତନ ସଭ୍ୟତା। ବରଗଡ଼ ବରପାଲି ବ୍ଲକ ଅସୁରଗଡ଼ାଠାରେ ହଜାର ହଜାର ବର୍ଷ ତଳର ପୁରୁଣା ସାମଗ୍ରୀ ମିଳିଛି। ଖନନ ବେଳେ ମାଟି ତଳୁ ବିରଳ ମୁଦ୍ରା, ମାଟିପାତ୍ର ଏବଂ ଅସ୍ତ୍ରଶସ୍ତ୍ର ଉଦ୍ଧାର ହୋଇଛି। ଗୋପେଇପାଲି ପଞ୍ଚାୟତ ଅସୁରଗଡ଼ ରାଜ୍ୟ ଇତିହାସର ପ୍ରାଣକେନ୍ଦ୍ର ଥିବା ଜଣାପଡ଼ିବା ପରେ ସେଠାରେ ଖନନ କାର୍ଯ୍ୟ ଚାଲିଛି। ଭାରତ ସରକାରଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ଏହି ଖନନ କାର୍ଯ୍ୟ ଚାଲିଛି। ଏହି ଖନନ ସମୟରେ 2000 ବର୍ଷ ତଳର କୀର୍ତ୍ତିରାଜି ଉଦ୍ଧାର ହୋଇଛି। ଏହାକୁ ନେଇ ଅଧିକ ଗବେଷଣା ଚାଲିଥିବା ବେଳେ ଖନନ କାର୍ଯ୍ୟ ମଧ୍ୟ ଚାଲିଛି। ମାଟି ତଳୁ ଆହୁରି ଅନେକ କିଛି ମିଳିବାର ଆଶା କରାଯାଇଛି। ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେତେ 2000 ବର୍ଷ ତଳର ପୁରୁଣା ସାମଗ୍ରୀ କୀର୍ତ୍ତିରାଜି ମିଳିଛି, କଣ କଣ ମିଳିଛି ଏବଂ ଏ ବାବଦରେ ଗବେଷକମାନେ କଣ କହୁଛନ୍ତି?
ହଁ ସ୍ନିଗ୍ଧା, ଯାହା ପ୍ରଫେସର ଅତୁଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ସେଠି ଖନନ କାର୍ଯ୍ୟ କରୁଛି, ଯାହା 2000 ବର୍ଷ ପୁରୁଣା ସେମାନେ କହୁଛନ୍ତି। ମାଟି ପାତ୍ର ମିଳିଛି, ଅସ୍ତ୍ରଶସ୍ତ୍ର ମିଳିଛି ଏବଂ ମୁଦ୍ରା ଗୁଡାକ ମିଳିଛି ଏବଂ ଖନନ କାର୍ଯ୍ୟ ଏବେ ବି ଚାଲିଛି। ତ ସକାଳୁ ସେମାନେ 11 ବଜେ ପର୍ଯ୍ୟନ୍ତ ଖନନ କରୁଛନ୍ତି, କାହିଁକି ଗ୍ରୀଷ୍ମ ଯେହେତୁ ଖରାର ପ୍ରଭାବଟା ରହୁଛି, ଏବଂ ସନ୍ଧ୍ୟାରେ 4ଟାରୁ ସେମାନେ ଆରମ୍ଭ କରୁଛନ୍ତି। ତ ପ୍ରାୟ 8-10 ଦିନ ହେଲାଣି ସେମାନେ ଖନନ କାର୍ଯ୍ୟ କରୁଥିଲେ। ଏଇ ଖନନ କାର୍ଯ୍ୟରେ ବାହାରିଛି ବୋଲି ସେମାନେ ଯାହା କହୁଥିଲେ ଇତିହାସ ପ୍ରଫେସର ଅତୁଲ କୁମାର ପ୍ରଧାନ, ଏବଂ ଆଉ କିଛି ତଲେ ଥିବାର ବି ସେମାନେ ଅନୁମାନ କରୁଛନ୍ତି। ସେଥିପାଇଁ ସେମାନେ ଆଉ ଟିକେ କୁଡ଼ିଲା ପରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପୂର୍ବରୁ ବି ଯାହା ସେଠି ଗୋଟେ ମାଟି ତଲୁ 2000 ବର୍ଷର ସାମଗ୍ରୀ ବୋଲିକି ସେମାନେ ଯାହା ଗବେଷଣା କରୁଛନ୍ତି। ତ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଏ କାର୍ଯ୍ୟଟା କରୁଛନ୍ତି ଏବଂ ଆଗାମୀ ଦିନରେ ଏ ଖନନ କାର୍ଯ୍ୟ ଆଉ ହେବ ଏବଂ ବହୁତ ଜିନିଷ ବାହାରିବାର ଆଶଙ୍କା ରହୁଛି। ତ ଏଇ କାର୍ଯ୍ୟକୁ ସେମାନେ ଆଉ ଟିକେ କରୁଛନ୍ତି। ତ 3-4 ଦିନ ପରେ ଆଉ ଟିକେ ତଥ୍ୟ କ୍ଲିୟର ହେଇଯିବ ଏବଂ ସାମ୍ନାକୁ ଆସିବ ଯେ କଣ ଥିଲା, କୋଉମାନେ ରହୁଥିଲେ, କୋଉମାନେ ଏଇଟା ଦେଇଥିଲେ, କୋଉ ସମୟରେ ଅଛି, କୋଉ ସାମ୍ରାଜ୍ୟ ଟାଇମରେ ଏଇ ସବୁ ବିରଳ ସାମଗ୍ରୀ ଗୁଡାକ ସେଠି ରହିଛି, ଯାହା ଗନ୍ତାଘର ପାଲଟିଛି, ସେଟା ଗଢି ଉଠିଥିଲା ମାନବ ସଭ୍ୟତା। ସେଠି ଯୋଉ ପୁରାତନ ଥିଲେ, ସେଠି ଯାହା କୁହାଯାଇଛି ଋଷି ମୁନି ମାନେ ରହୁଥିଲେ ବୋଲିକି ଯାହା ପୂର୍ବରୁ ସୂଚନା ମିଳିଛି। ତ ବହୁତ ଗୁଡାଏ ଜିନିଷ ବାହାରିବାର ଆଶଙ୍କା ରହୁଛି। ତ ଏବେ ଚାଲିଛି ଖନନ କାର୍ଯ୍ୟ ସ୍ନିଗ୍ଧା।
ଓକେ, ହଜାର ହଜାର ବର୍ଷ ତଳର ସାମଗ୍ରୀ କୀର୍ତ୍ତିରାଜି ମିଳିଛି ମାଟି ତଳୁ ଏବଂ ଏବେ ବି ଖନନ କାର୍ଯ୍ୟ ଚାଲିଛି ଏବଂ ଆହୁରି ଅନେକ ସାମଗ୍ରୀ ମିଳିବାର ଆଶା ମଧ୍ୟ ରହିଛି ସେମାନଙ୍କୁ। ଧନ୍ୟବାଦ ଦୀପକ ଶର୍ମା, ଆମର ବରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।